ଆଜି ଦ୍ୱିତୀୟ ପର୍ଯ୍ୟାୟରେ ସମଲେଶ୍ୱରୀ ମନ୍ଦିରର ପୂଜକମାନଙ୍କ ଘରେ ନୂଆଖାଇ ପାଇଁ ପହଞ୍ଚିଲା ନୂଆ ଧାନ। ସେଥିପାଇଁ ସମଲେଶ୍ୱରୀ ମନ୍ଦିରରେ ଶେଷ ହୋଇଛି ସମସ୍ତ ବ୍ୟବସ୍ଥା। ଆଜି ନୂଆ ଧାନ ଓ ସାରୁ ଶାଗ ପହଞ୍ଚିବା ପରେ ସେଥିରୁ ତିଆରି ହେବ ନବାନ୍ନ, ଯାହା ଆସନ୍ତାକାଲି ମା ସମଲେଶ୍ୱରୀଙ୍କ ନିକଟରେ ଲାଗି କରାଯିବ। ତାପରେ ଘରେ ଘରେ ନୂଆ ଖାଇବେ ପଶ୍ଚିମ ଓଡ଼ିଶାବାସୀ। ସେଥିପାଇଁ ଉତ୍ସବ ମୁଖର ହୋଇଉଠିଛି ସମ୍ବଲପୁର ସହର। ଏନେଇ ସମ୍ବଲପୁରରୁ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସମୀର ଷଡ଼ଙ୍ଗୀ।
ଆଜି ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଛି ମା ସମଲେଶ୍ୱରୀଙ୍କ ନିକଟରେ ନୂଆ ସରିଆ ଧାନ ଏବଂ ଯେତେବେଳେ ମା ସମଲେଶ୍ୱରୀ ନିକଟରେ ପହଞ୍ଚିବା ପରେ ପୁରା ମନ୍ଦିରରେ ଖୁସିର ମାହୋଲ ଦେଖିବାକୁ ମିଳିଛି ଏବଂ ବିଶେଷ କରି ଯାହା ଆମେ ଦେଖିବାକୁ ପାଉଛୁ, ନୂଆ ସରିଆ ଧାନ ଆସି ପହଞ୍ଚି ଯାଇଛି, ତା ସହିତ ସାରୁ ଶାଗ ମଧ୍ୟ ଅଛି। ଟିକେ ପ୍ରତିକ୍ରିୟା ନେବା, କାରଣ ଆସନ୍ତାକାଲି ଯେତେବେଳେ ନୂଆଖାଇ ଅଛି, ନୂଆଖାଇରୁ ମାଙ୍କ ପାଇଁ ନୂଆ ପ୍ରସ୍ତୁତ କରାଯିବ। ତେଣୁ ଟିକେ ପ୍ରତିକ୍ରିୟା ନେବା ଏବଂ ସମସ୍ତଙ୍କର ବଡ଼ ଅପେକ୍ଷା ଥାଏ। ଆଜ୍ଞା, ଆଜି ଧାନ ଆସିକରି ପହଞ୍ଚିଲା, କାଣା କହିବେ, କେମିତିକରି ନୂଆ ତିଆରି କରିବେ?
ନା, ଏଇଟା ତ ପ୍ରଧାନ ମାନେ 13 ପିଢ଼ି 14 ପିଢ଼ି ଆସେ, ପନଜାନୁ ଆସୁଛି ଏଇଟା। ଆଉ ଠିକ୍ ଏଇଟା ଆମ କଣ୍ଟାପାଲି ନୁ ଆସେ, ଆମ ସେଟା କଣ୍ଟାପାଲି ନୁ ଆସେ ସେଟା। ଆଉ ଠିକ୍ ଗଣେଶ ପୂଜା ଦିନ ସେମାନେ ସବୁ ଆଗରୁ ସେ ଧାର୍ଯ୍ୟ ରଖିଛନ୍ ସେମାନେ, କାହିଁକି ପ୍ରାୟତଃ ଆମ ଘର ମାନେ ସଫା ନାଇଁ ଥାଏ, ମନ୍ଦିର ବି ସଫା ନାଇଁ ଥାଏ। ଗଣେଶ ପୂଜା ଦିନ ଆମେ ସବୁ ସଫାସଫି ରଖିଦିସୁଁ। ସେଥିଲାଗି ସେମାନେ ଏ ଦିନ ଆଣିକି ଦିସନ୍ ଯେ ଆମେ ସେ ଏ ଭଲ ଜିନିଷ, ପବିତ୍ର ଜିନିଷକେ ଆମେ ସେ ଜାଗାରେ ରଖିପାରମୁ। ଆଜି ଆମ ସ୍ତ୍ରୀ ହଉ, ମା ହଉ, ଭଉଣୀମାନେ ରାତି 2ଟାରେ ଉଠିକରି ଗାଧେଇ କରି ଇ ଯେନ୍ ସରିଆ ଧାନ ଆନିକରି ଆମେ ସେ ତାକୁ କୁଟା ଯାଏସି, କୁଟା ସେ ପଞ୍ଚଦ୍ରବ୍ୟ ପଡ଼୍ସି, ତାର ସେ ନୂଆ ବନସି। ସେ ନୂଆ ବନେଇକରି ଆମେ କାଁ କରସୁଁ, ଗୋଟେ ଜାଗାରେ ଗୁପ୍ତ ଜାଗାରେ ରଖାଯାଏସି। ଠିକ୍ ଯେନ୍ ଲଗନ ଯେନ୍ ବାହାରିଛେ 10ଟା 33ରୁ 10ଟା 55, ସେ ଟାଇମ୍ ଆଗରୁ ଅଧା ଘଣ୍ଟା ଆଗରୁ ଆମେ ମାଆଙ୍କ ଗମ୍ଭୀରାକେ ଯାଏସୁଁ। ଗମ୍ଭୀରା ସେ ନୂଆକେ ରଖାଯାଏସି ଗୁପ୍ତ ଜାଗାରେ। ଠିକ୍ ଯେନ୍ ଲଗନ ବାହାରିଛେ, ସେ ଲଗନ ଟାଇମ୍ରେ ଶଙ୍ଖଧ୍ୱନି ବାଜିବା, ତାପରେ ମାଆକେ ନୂଆ ଲାଗ୍ବା। ତାର ଲୋକମାନେ ଜାଣିବେ କି ମାଆକେ ନୂଆ ଲାଗ୍ଲା ବୋଲି। ତାପରେ ଯେତେ ପାର୍ଶ୍ୱ ଦେବାଦେବୀ ଅଛନ୍ ସେ 15ଟା, ତାଙ୍କୁ ସେ ନୂଆ ଲାଗ୍ବା। ତାପରେ ଯେନ୍ ପୂଜାରୀମାନେ ଅଛନ୍, ତାଙ୍କର ଇଷ୍ଟ ଦେବତା ୟା ଇଷ୍ଟ ଦେବୀ ଯେନ୍ ଘରେ ଅଛନ୍, ତାଙ୍କୁ ନୂଆ ଲଗାବେ, ତାର ସପରିବାର ବସି ନୂଆ ଖାଇବେ। ସେଟା ହେଉଛି ନୂଆଖାଇ।
କେନ୍ତା ଲାଗ୍ସି ନୂଆଖାଇ, ଗୋଟେ ସୁଯୋଗ ମିଳସି ମାର ସେବା କରବାର?
ଏଇଟା ଭାଗ୍ୟ ଥିଲେ ଏସବୁ ଜିନିଷ ମାନେ ଦେଖି ପାରବାର୍ ମିଲ୍ସି ଆଉ ମାନେ ଉପଭୋଗ କରବାର୍ ମିଲ୍ସି। ଏଇଟା ଏତ୍କି ବଢ଼ିଆ ଲାଗ୍ସି ଯେ ଆମର୍ ଯେତ୍କି ବେଲେ ଆମେ ନୂଆ ଖାଉଛୁଁ, ଏତ୍କି ବଢ଼ିଆ ଲାଗ୍ସି, ଏତ୍କି ବଢ଼ିଆ ଲାଗ୍ସି, ଆମେ କହି ନାଇଁ ପାରୁ।
ସୁଯୋଗ ମାର ସେବା କରବାର ଲାଗି।
ଦେଖୁନ୍, ଇ ସୁଯୋଗକେ ଆମେ ସମସ୍ତେ ଅପେକ୍ଷା କରିଥିସୁଁ। ଆଉ ଯେନ୍ତା ଗଣେଶ ପୂଜା ପାଖେ ଆସୁଥିସି, ଆମର୍ ମାନଙ୍କର ମନ ଭିତରେ ସେତ୍କି ଉଲ୍ଲାସିତ ଉତ୍ପନ୍ନ ହେଉଥିସି। ତ ଆମେ ଚାହୁଁଥିସୁଁ କି ଯେତେ ଶୀଘ୍ର ଆସୁ, ସେତେ ଶୀଘ୍ର ଆମେ ମାଆଙ୍କର ସେବା କରିକରି ମାଆଙ୍କୁ କେତେ ନବାନ୍ନ ଲଗେଇମୁ, ସେଟା ଆମ ଚିନ୍ତାଧାରା ସବୁବେଳେ ଥିସି।
ଆପଣ ଶୁଣୁଥିଲେ, କଣ୍ଟାପାଲିରୁ ଆସି ପହଞ୍ଚି ଯାଇଛି, ଭାର ମଧ୍ୟ ଆସି ପହଞ୍ଚିଛି। ଆଉ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ ସମସ୍ତେ ପହଞ୍ଚିଛନ୍ତି, କେମିତି ଲାଗେ ମାର ସେବା କରି?
ହଁ, ମାର୍ ସେବା କରି କରି ଆସୁଛୁଁ ଆମେ ପିଢ଼ି ପିଢ଼ି ଧରିକରି। ଆର୍ ଆମର୍ ବି ପିଢ଼ି ମାନେ ଯେନ୍ ଆସିବେ, ପରିବାର ମାନେ, ସେମାନେ ବି ଏନ୍ତା ଆନୁଥିବେ। ଏଇଟା ଚଲି ଆଉଛେ, ବହୁତ ଖୁସିର କଥା।
ବହୁତ ସମସ୍ତେ ଖୁସି ଅଛନ୍ତି। କେନ୍ତା ଲାଗ୍ସି ଆଜ୍ଞା?
ଏଇଟା ବହୁତ ମାର ସେବା କରବାର୍ ଲାଗି ଆମକୁ ଦିଆହେଇଛି, ବହୁତ ଭଲ ଲାଗ୍ସି ଆମକୁ।
ଆପଣ ଯେଉଁଭଳି ଭାବରେ ଦେଖୁଥିଲେ, ପନିପରିବା ସବୁ ଆସି ପହଞ୍ଚିଗଲାଣି ମା ସମଲେଶ୍ୱରୀଙ୍କ ନିକଟରେ ଏବଂ ଯେହେତୁ ଆସନ୍ତାକାଲି ନୂଆଖାଇ ଅଛି, ସେଇଥିପାଇଁ ମା ସମଲେଶ୍ୱରୀଙ୍କର ମନ୍ଦିରରେ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।